ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବଢ଼ି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ବଢ଼ିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ 6ଟି ପଦ ଖାଲି ପଡ଼ିଛି। ଆଉ କୁହାଯାଉଛି, ଉଭୟ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ଭଳି ନୂଆ ଟିମ୍ ଦେଖିବାକୁ ମିଳିପାରେ। କୁହାଯାଉଛି, ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରାପଡ଼ାରୁ ଜଣକୁ ସ୍ଥାନ ମିଳିପାରେ। ସେହିପରି ବରଗଡ଼ ଜିଲ୍ଲାରୁ ଆଉ ଜଣେ ମନ୍ତ୍ରୀ ହେବାର ସମ୍ଭାବନା ଅଧିକ। ଯାଜପୁର ଏବଂ ସମ୍ବଲପୁରକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ସେପଟେ ବାଲେଶ୍ୱରରୁ ଏବେ କେହି ମନ୍ତ୍ରୀ ନାହାନ୍ତି, ତେଣୁ ବାଲେଶ୍ୱରକୁ ନେଇ ମଧ୍ୟ ଚର୍ଚ୍ଚା ଲାଗିଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ରାଜନୈତିକ ଗତିବିଧି ବଢ଼ିବାର ସମ୍ଭାବନା ଥିବାରୁ ଜଣକୁ ମନ୍ତ୍ରୀପଦ ଦେବାକୁ ବିଚାର କରିପାରନ୍ତି ସିଏମ୍। ଗଞ୍ଜାମରୁ 11 ବିଧାୟକ ଜିତିଥିବାରୁ ଏହି ଜିଲ୍ଲା କଥାକୁ ବି ବିଚାରକୁ ନିଆଯାଇପାରେ। ପୁରୀ ସଂସଦୀୟ କ୍ଷେତ୍ରରୁ ଜଣେ ନେତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରେ। ସେପଟେ ମୟୂରଭଞ୍ଜ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିବା କୁହାଯାଉଛି। ସେପଟେ ରାଜ୍ୟପାଳ ହରିବାବୁ କୁମ୍ଭମପତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତାଙ୍କ ବାସଭବନରେ ଭେଟିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ଭେଟିବାର କିଛି ସମୟ ପରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ପହଞ୍ଚିଥିଲେ ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କର ଏ ସାକ୍ଷାତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କହିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟପାଳ ବ୍ୟକ୍ତିଗତ ଓ ବିଭାଗ ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ବାପା ତଥା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାକ୍ଷାତ କରିବାକୁ ଆସିଥିଲେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ରାଜ୍ୟପାଳ ଆଜି ଏମିତି ହଠାତ୍ କରି ତାଙ୍କର ଏକ ଏମିତି ମୋ ଘରକୁ ବ୍ୟକ୍ତିଗତ ଭାବରେ ସେ ଆସିଥିଲେ ଏବଂ ଏଠି ରାଜ୍ୟର ବିଭିନ୍ନ ବିଭାଗ କଥା ହେଉ କି ଆମ ମୋର ଯେଉଁ ବିଭିନ୍ନ ବିଭାଗରେ କେମିତି କ'ଣ ଚାଲିଛି, କ'ଣ କଲିଛି, ତାଙ୍କର ଅବଜରଭେସନ୍ ବାବଦରେ ବି ସେ ସେଠି ଚର୍ଚ୍ଚା ଆଲୋଚନା କିଛି କଲେ। ରାଜ୍ୟ ଆହୁରି ଅଧିକ କେମିତି ବିକାଶ ରାସ୍ତାରେ ଚାଲିବ, ସେ ବାବଦରେ ତାଙ୍କର ଯେଉଁ ଆଭିମୁଖ୍ୟ ଅଛି, ସେ ବାବଦରେ ଚର୍ଚ୍ଚା ଆଲୋଚନା କଲେ। ଏମିତି କିଛି ଏଥିରେ କୌଣସି ଅଲଗା କିଛି ନାହିଁ। ସେଥିରେ ସମ୍ପୂର୍ଣ୍ଣ ରୂପେ ଏହା ତାଙ୍କର ଏକ ବ୍ୟକ୍ତିଗତ ଭାବରେ ଆସିବା ଭଳି ସେ ଆସିଥିଲେ ଏବଂ କିଛି ସମୟ ଏଠି କଟେଇକି ଗଲେ।
ତେବେ ଆଇନ ମନ୍ତ୍ରୀଙ୍କୁ ଭେଟିବା ପରେ ରାଜ୍ୟପାଳଙ୍କର ଟ୍ୱିଟ୍, ଆଇନ ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା କଥା ସୂଚନା। ଓଡ଼ିଶାର ବିକାଶ ପାଇଁ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ଟ୍ୱିଟ୍ କରିଥିଲେ ରାଜ୍ୟପାଳ। ପୁଣି ଥରେ କହି ରଖୁଛୁ, ଆଇନ ମନ୍ତ୍ରୀଙ୍କୁ ଭେଟିବା ପରେ ରାଜ୍ୟପାଳଙ୍କ ଟ୍ୱିଟ୍କୁ ଆସିଥିଲା ସାମ୍ନାକୁ। ଆଇନ ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋତା କହିଥିବା ବା ଆଲୋଚନା କରାଯାଇଥିବା କଥା ଟ୍ୱିଟ୍ କରିଥିଲେ ରାଜ୍ୟପାଳ। ଓଡ଼ିଶାର ବିକାଶ ପାଇଁ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ଟ୍ୱିଟ୍ କରିଥିଲେ ରାଜ୍ୟପାଳ।